ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ତେଣୁ ସକାଳୁ ଉଠି ପାଠ ପଢ଼ା ସାରି ଦେଇଛୁ, ବସ୍ତାନି ସେଠି ରଖିଛୁ। ତ ଆଜି ହେଲାଣି 8:40 ଉପରେ। ତେଣୁ ଆଜି ଖିଆ ଦିଆ ସରିନାହିଁ। ଭାତ ମୋ ମା ତ କରିକି ଯାଇଥିଲେ। ତେଣୁ ଖାଇବା ଆମେ ମଉଳି। ତେଣୁ ଏମାନେ ତାଙ୍କର ବସିଛନ୍ତି ସବୁ ଖାଇବା ପାଇଁ। ତେଣୁ ଜଲ୍ଦି ଖାଇ ଦେଖି ଆମେ ଯିବୁ ସ୍କୁଲ। ଆଜି ତେଣୁ ସ୍କୁଲ ଅଛି। ତ ସବୁଦିନ ତ ସ୍କୁଲ ରହୁଛୁ, ତେଣୁ ଆମର ଘରେ ବସିକି କ'ଣ କରିବା? ତ ଖାଇସାରେ, ଖାଇସାରିଲା ପରେ ଗାଧୋଇବା। ମୁଁ ତ ମାନେ ଗାଧିକି ଆସିସାରିଲିଣି। ତେଣୁ ଏବେ ହେଲାଣି 9:22। ତେଣୁ ମୁଁ ବାହାରି ନାହିଁ ବି ଏତେ ମଜା ସ୍କୁଲ। ତେଣୁ ଏବେ ବାହାରିବି ସ୍କୁଲ। ତେଣୁ 9:30 ତ ଆମେ ଯାଉ। 9:22 ମାନେ କେତେଟା ହେଲାଣି, ଯିବୁ ପୁଣି ବାହାରିବୁ। ତେଣୁ ବାହାରି ପଡ଼ିବା ଜଲ୍ଦି। ତ ତାଙ୍କ ଦୁଇ ଜଣ ଯାଇଛନ୍ତି ଗାଧୋଇବା ପାଇଁ। ତେଣୁ ଗାଧୋଇକି ଆସିଲା ବେଳକୁ ମୋର ଭାରା ସରିଯାଇଥିବ। ତେଣୁ କାକୁ ବାହାରିକି ମୁଁ ଯିବି ପୁଣି ସ୍କୁଲ। ଦେଖାଯାଉ। ମୁଁ ତ ମାନେ ଭାଷା ଅଛି, ସନକାକୁ ବି ବାହାରି ଦିଆଯାଇଛି। ଇଏ ତାର ଆମର ଶିକ୍ଷା କାଖ ହେଇକି ଯିବ। ଯିବ ନା କାଖ ହେଇକି? ହଁ।
ଟିକିଲି ଅଛି ତତେ ଗୋଟେ ଶିକ୍ଷାକୁ।
ତେଣୁ ସବୁ ତ ବାହାରି ସାରିଲେଣି। ତେଣୁ ମୋ ସାଙ୍ଗମାନେ ସବୁ ଆସୁଛନ୍ତି, ପଳେଇବି ନା, ଡେରି ହେଲାଣି ମୋର। ତେଣୁ ସ୍କୁଲ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ମୁଁ ତ ମାନେ ସ୍କୁଲ ଆସିକି ନାଇଁ ପହଞ୍ଚିଲିଣି। ତେଣୁ ଆସିକି ମୁଁ ଏବେ ଖାଇବା ପାଇଁ ବସିଯାଇଛି। ଆମ ଦୁଇ ଭଉଣୀ ଟ୍ୟୁସନ୍ ଯିବା, ସେଥିରେ ଟିକେ ପୁରା ବହୁତ ଜଲ୍ଦି ଅଛେ। ମୋ ମା ତ ଆଜି ଆଣିଥିଲେ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଭଜା ଆହୁରି ଘାଣ୍ଟ ହେଇଛି।
ଚିଙ୍ଗୁଡ଼ି ପକା ହେଇଛି।
ଚିଙ୍ଗୁଡ଼ି ପକାଇଛି ନା। ଏଇଟା ଆମର ମାଛ ଝୋଳ, ମାଛ ଝୋଳ ହେଇଛି। ତେଣୁ ଆମେ ଏବେ ବସିଛୁ ଖାଇବା ପାଇଁ। ଖାଇସାରିଲା ପରେ ତ କୁଆଡ଼େ ତ ଯିବୁ। ତେଣୁ ଏବେ ଟ୍ୟୁସନ୍ ତ ଏଇ ପଳେଇବୁ ଖାଇସାରିଲା ପରେ। ତେଣୁ ଦେଖାଯାଉ ଆସିଲା ପରେ କ'ଣ ହେଉଛି ସବୁ। ମୁଁ ତ ଟ୍ୟୁସନ୍ ତ ପଳେଇଥିଲି, ତ ଏବେ ଆସିକି ନାଇଁ ଟ୍ୟୁସନ୍ ପହଞ୍ଚି ଯାଇଛି। ବୁଢ଼ା ଜଣଙ୍କର ଚା ବି କରିଦେଇ ଦେଇକି ଯାଉଛୁ, ଗୋଟେ ଜାଗାକୁ ଯିବା। ତେଣୁ ସେଠି ଯାଇକି ଆମେ କ'ଣ ସବୁ କରୁଛୁ, ବ୍ଲଗ୍ର କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଆମେ ଚାଲିଲୁ ଏବେ। ନହେଲେ ଏମାନେ ତ ସବୁ ଖେଳିବା ପାଇଁ ପଳେଇ ଆସିଛନ୍ତି ସନ୍ଧ୍ୟାରେ। ଆମ ସ୍କାର୍ଫଟା କେଠି ପାଇଲୁ କି? ସମସ୍ତେ ଖେଳୁଛନ୍ତି। ତ ଆମେ ଯାଉଛୁ ଗୋଟେ ଜାଗାକୁ। ଆଉ ଚଲନ୍ତୁ ଯିବା, ସେଠି କ'ଣ ସବୁ କରୁଛି ଦେଖିବା। ଆମେ ତ ଆସିଥିଲୁ ଗାଁ ଭିତରେ। ତ ଏବେ ମୋ ମାଆଙ୍କ ପାଖରୁ ଆସିକି ଚାଲିଛୁ ଆମେ ଏବେ। ଚାଲିଛନ୍ତି ତାଙ୍କର ଆଗ ମାଉସୀ ମା, ଆମର ଦୁଇ ଭଉଣୀ ସବୁ ଚାଲିଛୁ।
ମନେ ନଥିବ ସେ।
ଚାଲିଛୁ ତ ଆମେ ଏବେ। ରାତି ହେଇଯାଇଛି, ତ ରାତି ସବୁ ଧୁଆ ହେଇ ରହିବ ତାଙ୍କ ପାଇଁ। ତ ଆମେ ଆସିବୁ, ଆମର ଆକାଶ ସାଙ୍ଗେ ରହିବ ଯେ ଏମାନେ ଯିବେ, ଏମାନଙ୍କ ପାଇଁ ଧୁଆ ଦରକାର। ଚାଲିଛୁ ଆମେ। ହଁ, ମୋ ପାଇଁ ହେଇପାରେ। ଚାଲିଛୁ ଆମେ ଏବେ।
ତୁ ଯେହେତୁ ନନ୍ଦିନୀ, ତେଣୁ ହବ।
ହୁଁ, ମୁଁ ତ ଆସିକି ପହଞ୍ଚିଲି ଲୁଗା ଦୋକାନରେ। ଲୁଗା ଦୋକାନ ଡ୍ରେସ୍ ଚାଲିଛି ବାଛାବୁଛିରେ। ଆଉ ଡ୍ରେସ୍ ଦୋକାନକୁ ବି ତ ଆସିଥିଲୁ। କାହା ପାଇଁ କ'ଣ ଡ୍ରେସ୍ ନେଉଛୁ, ତେଣୁ ଆମର ତେଣୁ କାଲିକା ବ୍ଲଗ୍ରେ ଜାଣିବେ ତେଣୁ କାହା ପାଇଁ ଆମ ଡ୍ରେସ୍ ନେଇଛୁ ବୋଲି। ଆମର ଗୋଟେ ପ୍ୟାଣ୍ଟ ବାଛା ଯାଇଛି, ଏଇଟା ମୋତେ ପସନ୍ଦ ହେଇଛି। ଆଉ ସାର୍ଟ ବାଛା ଯିବ ଏବେ ତାଙ୍କର। ଆମର ବଛା ବଛି ଚାଲିଛି ଏବେ। ନିଆ ତ ସରିଯାଇଛି, ତ ଆମେ ଚାଲିଛୁ ଏବେ ଘରକୁ। ତ ଖାଇବା ଲାଗି ଆମର ସଂଖ୍ୟା କେମିତି ହଉଛି ଦେଖିପାରୁଥିବେ।
ଖାଇଛି, ପୁଣି 12,000 ଖାଇଲା, କୁରକୁରେ ଖାଇଛି, ସବୁ ଜିନିଷ ଖାଇଛି।
ମୁଁ ଗୁପଚୁପ ଖାଇଥାନ୍ତି। ଚାଲିଛୁ ଆମେ ଏବେ ଘରକୁ ଯିବୁ। ଚାଲିଛୁ। ତାର ଦେଖିବା ନାଟକ ପୁରା ଅଲଗା ପ୍ରକାର ନାଟକ କରୁଛି ତାର କଣ ଖାଇବା ଲାଗି। ହଁ, ତାପରେ ତ ଆମେ ଆସିଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। କାରଣ ଆଜି ତ ଫୁଚକା ଏକା ଖାଇ ହେଲାନି, ତ ଆଇସ୍କ୍ରିମ୍ ଖାଇକି ଯିବୁ। ତଣ୍ଟି ଟିକେ ଥଣ୍ଡା ଥଣ୍ଡା କରିକି ଯିବୁ। କୁଲ କୁଲ। ଆମ ମା ଧରୁଛନ୍ତି ଆଇସ୍କ୍ରିମ୍, ଆମେ ଚାରି ଜଣ ଖାଇକି ଯିବୁ। ରାତି ତ ବହୁତ ହେଲାଣି, ତ ଆମେ ଆଇସ୍କ୍ରିମ୍ ଧରିକି ଏବେ ଘରକୁ ଯିବୁ। ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ହଁ, ତ ଆସିକି ତ ଘରେ ପହଞ୍ଚି ଯାଇଥିଲୁ। ତେଣୁ ଆସିକି ଆମ ଡାଙ୍ଗ ତାର ବସିଥିଲା ପାଠ ପଢ଼ିବା ପାଇଁ। ପାଠ ପଢ଼ା ତ ସରିଯାଇଛି। ଆଉ ତା ସହିତ ଆମେ ଡ୍ୟାନ୍ସ ବି ଟିକେ ପ୍ରାକ୍ଟିସ୍ କରିଦେଇଛୁ। ଆଉ ମୋ ମା ତାର ଏବେ ବସିଛନ୍ତି ତାର ସିଲେଇ କରିବା ପାଇଁ। ତାର ବେଡ଼ସିଟ୍ ସିଲେଇ ହେଉଛି, ମୋ ମାଇଁଙ୍କର ଦେଇ ଯାଇଥିଲେ, ସିଲେଇ ତାଙ୍କର ହେଉଛି। ତେଣୁ ଆମର ଶଙ୍ଖରେ ତାକୁ ତ ନିଦ ଲାଗିଥିଲା, ସେ ତ ଶୋଇଯାଇଛି ବି ଏବେ। ତେଣୁ ଆମେ ଏବେ ବସିଛୁ। ତାପରେ ବୁଢ଼ା ଜଣଙ୍କ ପାଇଁ ରୁଟି ହେବ।
ଟାଇମ୍ ହେଲା 3:30, 8:30। ରାଜା ତାଙ୍କର ବିଛଣା କରିବେ, ଆମର ବି ବିଛଣା କରିବୁ, ଖିଆ ଦିଆ ହବ। ହଁ, ତ ବିଛଣା ତ କରୁଥିଲି, କାରଣ ମୋର ବିଛଣା ଅଧା ହେଇକି ପଡ଼ିଛି ଆଉ ଆମର ଡାଙ୍ଗର ଆଉ ହେଇନି ବିଛଣା ଆଉ ତାଙ୍କର। କାରଣ ଆମ ଶଙ୍ଖିଲେ ପୁଣି ତାର ଉଠିକି ଖାଇଲା ରୁଟି, କ୍ଷୀର ରୁଟି। ତାଙ୍କର ବୁଢ଼ା ଅଜା, ଡାଙ୍ଗ, ଶଙ୍ଖିଲେ ତାଙ୍କର ବସିଛନ୍ତି ଖାଇବା ପାଇଁ ଏବେ। ମା ମୁଁ ଏପଟେ ବସିଛୁ, ପଖାଳ ଖାଇବୁ। ମୋ ମା ତାଙ୍କର ପଖାଳ ବାଢ଼ା ବୁଢ଼ି କରୁଛନ୍ତି। ଆମେ ତ ଏବେ ବଜାର ଯିବୁ ଏବେ ଖାଇବା ପାଇଁ। ଚାଲିଛି ଆମର ଖିଆ ଦିଆ ଏବେ। ଆମର ତ ଖିଆ ସରିଯାଇଥିଲା, ତାପରେ ଆମେ ବିଛଣା ବି କରିସାରିଥିଲୁ। ତାଙ୍କ ସବୁ ଶୋଇଛନ୍ତି, କେମିତି ଦେଖି ଆସିବେ। ତ ଆମର ଡାଙ୍ଗର ଟିକେ ନାଟକ ବାହାରୁଛି, କାହିଁକିନା ବ୍ଲକ୍ ଆଗରେ ସେ ଦେଖାଉଛି ମୁଁ ଶୋଇଯାଇଛି ବୋଲି। ଆଉ ଆମର ତ ବିଛଣା ଏବେ ସରିଯାଇଛି। ତ ମୋ ମା ତାଙ୍କର ମସୁରୀ ଖାଉଛନ୍ତି, ତେଣୁ ଆମେ ବି ଏବେ ଶୋଇଯିବୁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, ନିହାତି କରିକି ଯିବେ।